ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମନ କଥା ଜାଣିଛି କି ଗୋପାଳ ଗଞ୍ଜି ଗୁଜୁରାଟରୁ ଫେରିବା ପରେ ପିନ୍ଧିଥିବା ଗଞ୍ଜିରେ ଲେଖା ଅଛି ମେଘା ଡେଥ୍, ରହିଛି ଭୟଙ୍କର ଚିତ୍ର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର। ନବ ଦାସ ହତ୍ୟା ମାମଲା, ପଲିଗ୍ରାଫ ଟେଷ୍ଟ ପରେ ସାମ୍ନାକୁ ଆସିଛି ସତ। ନବ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସର ତୃତୀୟ ପର୍ଯ୍ୟାୟରେ ରିମାଣ୍ଡ ଅବଧି ସରିବା ପରେ ତାକୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପାଇଁ କ୍ରାଇମବ୍ରାଞ୍ଚ। ଏହାପରେ ଗୋପାଳଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗୁଜୁରାଟ ଗାନ୍ଧୀନଗରର ଫରେନ୍ସିକ୍ ଲ୍ୟାବରେ ଗୋପାଳର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ବେଳେ ସେ କାହିଁକି ନବ ଦାସକୁ ଗୁଳି ମାରିଲା, ସେ ସମ୍ପର୍କରେ ସତ କହିଛି। ମନ୍ତ୍ରୀ ନବ ଦାସକୁ ସେ କେମିତି, କାହିଁକି ମାରିଲା, ଗୋଟି ଗୋଟି କରି ସବୁ ତଥ୍ୟ ଦେଇଛି ଗୋପାଳ। 7 ଘଣ୍ଟାରେ ଭିଡ଼ିଓଗ୍ରାଫି ହୋଇଛି। ଟେଷ୍ଟରୁ ମିଳିଛି ହତ୍ୟାକାଣ୍ଡ ପଛର ସୁରାକ। ସତ ଓ ମିଛର ଦୁଇଟି ଟେଷ୍ଟ କରି ଗୋପାଳଠାରୁ ସତ ଉଗାଳିଛି କ୍ରାଇମବ୍ରାଞ୍ଚ ଟିମ୍। ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପରେ ସାମ୍ନାକୁ ଆସିଛି ସତ। ଏହି ସପ୍ତାହରେ ଆସିବ ଗୋପାଳର ନାର୍କୋ ଟେଷ୍ଟର ରିପୋର୍ଟ। ଏହି ରିପୋର୍ଟକୁ କୋର୍ଟରେ ଦାଖଲ କରିବ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍।